ହାଏ ସାଙ୍ଗମାନେ, ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ରାମ୍ କ'ଣ। ଆଜିର ଭିଡ଼ିଓରେ ଆମେ ଜାଣିବା ଷ୍ଟୋରେଜ୍ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଜାଣିବା ଷ୍ଟୋରେଜ୍ କ'ଣ। ଷ୍ଟୋରେଜ୍ ମାନେ ଆମେ କିଛି ଜିନିଷ ଷ୍ଟୋର କରିବା। ତ ତାପରେ ହେଉଛି ଷ୍ଟୋରେଜ୍ ଡିଭାଇସ୍ କ'ଣ। ତ ଷ୍ଟୋରେଜ୍ ଡିଭାଇସ୍ କ'ଣ? ଆମେ ଯେଉଁଠି ଆମର ଜିନିଷ ଷ୍ଟୋର କରିଥାଉ। ଆମ ମୋବାଇଲ ବି ଷ୍ଟୋରେଜ୍ ଡିଭାଇସ୍ ହେଇପାରିବ, ପେନ୍ ଡ୍ରାଇଭ୍ ହେଇପାରିବ, ମେମୋରି କାର୍ଡ଼ ହେଇପାରିବ। କାରଣ ଏଇଥିରେ ଆମେ ଷ୍ଟୋର କ'ଣ କରୁ? ଆମ ଫଟୋ ହଉ, ଆମର ଭିଡ଼ିଓ, ସବୁ ଜିନିଷ ଆମେ ମୋବାଇଲରେ ଷ୍ଟୋର କରିପାରିଥାଉ। ତ ସେଇଥିପାଇଁ ମୋବାଇଲ ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍। ମୋବାଇଲରେ ଜେନେରାଲି ଦୁଇଟା ଟାଇପ୍ର ଷ୍ଟୋରେଜ୍ ଥାଏ। ଫାର୍ଷ୍ଟ ୱାନ୍ ହେଉଛି ଇଣ୍ଟରନାଲ ଷ୍ଟୋରେଜ୍, ସେକେଣ୍ଡ ୱାନ୍ ହେଉଛି ଏକ୍ସଟର୍ନାଲ ଷ୍ଟୋରେଜ୍। ତ ଫାର୍ଷ୍ଟ ଆମେ ଜାଣିବା ଇଣ୍ଟରନାଲ ଷ୍ଟୋରେଜ୍ କ'ଣ। ତ ଆପଣ ଯେତେବେଳେ ବି ନୂଆ ମୋବାଇଲ କିଣିବାକୁ ଗୋଟେ ଦୋକାନକୁ ଯାଇଥିବେ, ଦୋକାନୀ ଆପଣଙ୍କୁ କହିଥିବ ଏଇଟା 64 GB storage ବାଲା କି ଏଇଟା 16 GB storage ବାଲା କି ଏଇଟା 32 GB storage ବାଲା। ସେ ଯେଉଁ ଷ୍ଟୋରେଜଟି କହିଥାଏ, ସେଇଟା ସ୍ପେଶିଆଲି ଆମର ଇଣ୍ଟରନାଲ ଷ୍ଟୋରେଜ ବିଷୟରେ କହିଥାଏ। ତ ଇଣ୍ଟରନାଲ ଷ୍ଟୋରେଜରେ ଆମେ କ'ଣ କରୁ? ଆମେ ଯେତେବେଳେ ବି ଆମେ ଫୋନ୍ ପାଇଁ ଯେଉଁ ବି ଆପ୍ ଇନଷ୍ଟଲ୍ କରିବା ହଉ, ତ ସ୍ପେଶିଆଲି ଆମର ଇଣ୍ଟରନାଲ ଷ୍ଟୋରେଜ ଆପ୍ ମାନଙ୍କୁ ଷ୍ଟୋର କରିବା ପାଇଁ ୟୁଜ୍ ହେଇଥାଏ। ଚାହିଁଲେ ବି ଆପଣଙ୍କ ଫଟୋ, ଭିଡ଼ିଓ ସବୁ କିଛି ଜିନିଷ ରଖିପାରିବେ। ତ ଇଣ୍ଟରନାଲ ଷ୍ଟୋରେଜ ଯଦି ଫ୍ରି ସ୍ପେସ୍ ନ ରୁହେ, ତ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବା ଷ୍ଟାର୍ଟ ହୁଏ। ତ ସେତେବେଳେ ଆମର ଦରକାର ପଡ଼ିଥାଏ ଏକ୍ସଟର୍ନାଲ ଷ୍ଟୋରେଜର। ତ ଏକ୍ସଟର୍ନାଲ ଷ୍ଟୋରେଜ କ'ଣ? ଆମେ ମେମୋରି କାର୍ଡ଼ରେ କିଛି ଆମର ଫଟୋ ରଖିଥାଉ କି ଭିଡ଼ିଓ ରଖିଥାଉ, ଆମେ ପେନ୍ ଡ୍ରାଇଭ୍ରେ କିଛି ଆମର ଫଟୋ କି ଭିଡ଼ିଓ ରଖିଥାଉ। ତ ମେମୋରି କାର୍ଡ଼ ଆଉ ପେନ୍ ଡ୍ରାଇଭ୍ ଏଠି ହେଉଛନ୍ତି ଏକ୍ସଟର୍ନାଲ ଷ୍ଟୋରେଜ। ମୁଁ ଭାବୁଛି ଆପଣ ଇଣ୍ଟରନାଲ ଷ୍ଟୋରେଜ କ'ଣ, ଏକ୍ସଟର୍ନାଲ ଷ୍ଟୋରେଜ କ'ଣ, ସେ ବିଷୟରେ ବୁଝିଥିବେ। ତାହେଲେ ଆପଣ ଭାବୁଥିବେ କେତେ ଜିବି ଇଣ୍ଟରନାଲ ଷ୍ଟୋରେଜ ଥିବା ମୋବାଇଲ ଆଣିଲେ ଭଲ ହେବ। ମୁଁ କହିବି ଆପଣ ମିନିମମ୍ 16 ଜିବିର ଇଣ୍ଟରନାଲ ଷ୍ଟୋରେଜ ବାଲା ମୋବାଇଲ ଆଣନ୍ତୁ। ଯଦି ଆପଣଙ୍କର ଷ୍ଟୋରେଜ ଫୁଲ୍ ହେଉଛି, ଦେନ୍ ଆପଣ ମୋବାଇଲ ହ୍ୟାଙ୍ଗ ହେଉଛି, ତ ଆପଣ ସେଇଥିପାଇଁ କ'ଣ କରିବେ? ସେଇଥିରେ ମେମୋରି କାର୍ଡ଼ ୟୁଜ୍ କରିବେ। ଏବେ କିନ୍ତୁ ବହୁତ ମୋବାଇଲରେ ଇଣ୍ଟରନାଲ ଷ୍ଟୋରେଜ ଖାଲି ଦେଇଥାଏ, ଏକ୍ସଟର୍ନାଲ ଷ୍ଟୋରେଜ ଦେଇନଥାଏ। ମାନେ ଆପଣ ସେଇଥିରେ ମେମୋରି କାର୍ଡ଼ ଆଡ୍ କରିପାରିବେ ନାହିଁ। ତ ଆପଣ କେମିତି ଜାଣିବେ ଯେ ଗୋଟେ ଫୋନରେ ଆମେ ମେମୋରି କାର୍ଡ଼ ପକେଇ ପାରିବା ନା ନାହିଁ? ତ ସେଇଠି ଯଦି expandable up to 256 GB, expandable up to 128 GB ଯଦି ଲେଖା ହେଇଥିବ, ଜାଣିବେ ସେଥିରେ ଆପଣ ମେମୋରି କାର୍ଡ଼ ଆଡ୍ କରିପାରିବେ। ଯୋଉ 26 GB ଦେଇଛି କି 128 GB ଦେଇଛି, ମାନେ ସେତିକି ଷ୍ଟୋରେଜ ବାଲା ମେମୋରି କାର୍ଡ଼ ଆପଣ ୟୁଜ୍ କରିପାରିବେ ମୋବାଇଲରେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ବ୍ୟାଟେରୀ କ'ଣ। ସୋ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ଅପସନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।